ବଲାଙ୍ଗିର ପୁଲିସର କଡ଼ା ଆକ୍ସନ ଥି ବେଆଇନ ସଟ୍ଟା ଜୁଆଖେଲ ଆଡ୍ଡା ଦହସ ନହସ ହେଇଯାଇଛେ। ଇ ମାମଲା ଥି ଏକାଥରେକେ ୧୪ ଜନକେ ଗିରଫ କରି କୋର୍ଟ ଚାଲାନ କରିଛେ ବଲାଙ୍ଗିର ପୁଲିସ। ସାରା ସହରେ ଇ ଘଟଣା ହୁବଡୁବି ପକେଇ ଦେଇଛେ। ବଲାଙ୍ଗିର ଟାଉନ ଥାନା ଥି ଆୟୋଜିତ ସାମ୍ବାଦିକ ସମ୍ମିଳନୀନେ ଇ ଘଟଣା ଉପରୁ ପର୍ଦ୍ଦା ହଟେଇଛନ୍ ଏସଡିପିଓ ତୋଫାନ ବାଗ। ବଲାଙ୍ଗିର ଏସପି ଋଷିକେଶ ଖିଲାରୀଙ୍କ ନିର୍ଦ୍ଦେଶ ଥି ବଲାଙ୍ଗିର ପୋଲିସ ଆଡୁ ସଟ୍ଟା ଉପରେ ଆରମ୍ଭ ହେଇଥିଲା ତଦନ୍ତ ଆର୍ ବଲାଙ୍ଗିର ପୁଇଁତଲା ରୋଡନେ ଥିବାର SAT plaza ଉପରେ ଛାପା ମାରିଥିଲା ପୁଲିସ। ବେଟି ଆନିଥିଲା ଇ ସଟ୍ଟା କାରବାରର ମୁଖିଆ ମୁଖିଆ କାର୍ପଟ୍‌ଦାର ମାନକୁ। ତଦନ୍ତନୁ ନଜରକେ ଆସିଥିଲା ସଟ୍ଟା ସାମ୍ରାଜ୍ୟର ବଡ଼ଗଖା କଲା ବାଦଲ। ପୋଲିସ ତରଫନୁ ଦିଆଯାଇଥିବାର ସୂଚନା ଅନୁସାରେ ମହାରାଷ୍ଟ୍ରର ମହେନ୍ଦ୍ର ସୁଦାମ ମହାଜନ ନିଜର ଗ୍ରୁପକେ ଧରି କୁବେର ମଟକା ନାଁ ଥି ଗୁଟେ ୱେବସାଇଟ୍ ମାଧ୍ୟମ ଥି ଅନଲାଇନ୍ ବେଟିଂ ପ୍ଲାଟଫର୍ମ ବନେଇଥିଲେ। ଫେର୍ ଲୋକମାନଙ୍କୁ ଇ ଖେଲକେ ଘିଚବାର୍ ଲାଗି ଓଡ଼ିଶା ସାଙ୍ଗେ ଦେଶର ଭିନ୍ ଭିନ୍ ଠାନେ ଏଜେଣ୍ଟମାନଙ୍କୁ ଖଞ୍ଜା ଯାଇଥିଲା। ଇ ପ୍ଲାଟଫର୍ମ ମାଧ୍ୟମ ଥି ସଟ୍ଟା ଖେଲୁମାନଙ୍କୁ ୮୦ ଗୁଣା ଟଙ୍କା ମିଲବା ବୋଲି ଭେଣ୍ଡିଆ ବୋଧ ଦେଇ ଜବରଦସ୍ତ ଲୁଟା ଯାଉଥିଲା ବୋଲି ପୁଲିସ ତରଫନୁ ସୂଚନା ଦିଆଯାଇଛେ। ଇ ମାମଲା ଥି ବଲାଙ୍ଗିର ପୁଲିସ ଝପଟି ପଡ଼ଲା ସଟ୍ଟା ଆଡ୍ଡା ଉପରେ ଆର୍ ଓଡ଼ିଶା ବାହାରର ୫ ଜଣଙ୍କର ସାଙ୍ଗେ ୧୪ ଜଣକେ କାବୁ କରି ଗିରଫ କରିଛେ। ଗିରଫ ଅଭିଯୁକ୍ତମାନେ ହେଲେ ମହାରାଷ୍ଟ୍ରର ଜଲଗାଁଓ ଜିଲ୍ଲା ଆମାନେର ନିବାସୀ ମହେନ୍ଦ୍ର ସୁଦାମ ମହାଜନ, ବୟସ ୪୬, ପ୍ରବୀଣ ଗୁଲାବ ମହାଜନ, ବୟସ ୨୭, ଫିରୋଜ ଖାନ, ବୟସ ୩୭, ପାରୋଲା ନିବାସୀ ଅର୍ଜୁନ ଦେଓଚାନ୍ଦ ମହାଜନ, ବୟସ ୪୯, ଧୁରିଆ ଜିଲ୍ଲା ସନ୍ଥ ତୁକାରାମ ନଗର ନିବାସୀ ରାହୁଲ ହୀରାଲାଲ ମାଲି, ବୟସ ୩୩, ବଲାଙ୍ଗିର ସହରର ଗେଟ୍ ସରୋବର ପଡ଼ାର ହମିଦ କୁମାର ଜଗତ, ବୟସ ୨୪, ସଚିନ ପାତ୍ର, ବୟସ ୪୪, କଂସାରୀପଡ଼ାର ଅଚ୍ୟୁତ ଚିରଗୁଣ, ବୟସ ୪୨, ତାଲପାଲିପଡ଼ାର ଆନ୍ଥୋନି ନାଗ, ବୟସ ୪୬, ରାମଜୀପଡ଼ାର ପ୍ରହ୍ଲାଦ ଦର୍ଜୀ, ବୟସ ୬୭, ରୁଗୁଡ଼ିପଡ଼ାର ପରବେଜ ଖାନ, ବୟସ ୨୬, କମ୍ଭୁ ଠାକୁର, ବୟସ ୨୮, ପୁଇଁତଲା ଥାନା ଅନ୍ତର୍ଗତ ଖଲିଆପାଲିର ସାହିଦ ଖାନ, ବୟସ ୪୭ ଓ ପାଟନାଗଡ଼ ଲରମ୍ଭା ଥାନା ଅନ୍ତର୍ଗତ ଘସିଆନ ନିବାସୀ କିଶୋର ସାହୁ, ବୟସ ୫୫। ଗିରଫ ଅଭିଯୁକ୍ତମାନଙ୍କର ଠାନୁ ନଗଦ ୨୦,୧୫୦ ଟଙ୍କା ସାଙ୍ଗେ ୮ଟା ମୋବାଇଲ, ଗୁଟେ ଇନୋଭା କାର, ରୂପାର କୁବେର ମୂର୍ତ୍ତି ୯ଟା, ସଟ୍ଟା ଚାର୍ଟ, ସଟ୍ଟା ଚିଟ୍ ଆଦି ଜବତ ହେଇଥିବାର ସୂଚନା ଥି କୁହାଯାଇଛି। ଫେର୍ ଅଭିଯୁକ୍ତମାନଙ୍କର ବ୍ୟାଙ୍କ ଆକାଉଣ୍ଟର ୫,୨୭,୪୬୫ ଟଙ୍କା ବଲାଙ୍ଗିର ପୁଲିସ ଆଡୁ ଫ୍ରିଜ୍ କରାଯାଇଥିବାର ଏସଡିପିଓ ଶ୍ରୀ ବାଗ ସୂଚନା ଥି କହିଛନ୍।